ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କଲେଜର ପ୍ରିନ୍ସିପାଲ ବିକାଶ ଦାସଙ୍କୁ ସସ୍ପେଣ୍ଡ ପାଇଁ, ନିଲମ୍ବନ ପାଇଁ ଆଦେଶ ଆସିଛି ବା ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ବିଭାଗକୁ ରାଜ୍ୟ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। କଲେଜର ପ୍ରିନ୍ସିପାଲ ଭୋଟ ପାଇଁ ପ୍ରବର୍ତ୍ତାଉଥିଲେ ଲୋକଙ୍କୁ, ତେଣୁ ବିକାଶ ଦାସଙ୍କ ନାଁରେ ମାମଲା ରୁଜୁ ପାଇଁ କୁହାଯାଇଛି। ସେପରି ଏସ୍ଡିପିଓଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଭିଡ଼ିଓ ବେଶ ଭାଇରାଲ ହୋଇଥିଲା। କଲେଜରେ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କୁ ଭୋଟ ଦେବା ପାଇଁ କେମିତି ସଭା କରାଯାଇଥିଲା, ଏ ସଭାରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଛି। କଲେଜର ପ୍ରିନ୍ସିପାଲ ଭୋଟ ପାଇଁ ନିବେଦନ କରିଛନ୍ତି। କେବଳ ସେତିକି ନୁହେଁ, ଏସ୍ଡିପିଓ ମଧ୍ୟ ଭୋଟ ଦେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଥିବାର ଅଭିଯୋଗ ଆସିଥିଲା ଏବଂ ଏ ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେବଳ ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନା ଏସ୍ଡିପିଓଙ୍କୁ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? କ'ଣ ରହୁଛି ଅପଡେଟ୍ ଏ ଘଟଣାରେ?
ସଂଗ୍ରାମ, ଦେଖନ୍ତୁ, 2 ଦିନ ତଳେ ଗୋଟେ ସରକାରୀ କଲେଜରେ ସରକାରୀ ଅଧିକାରୀ ଯେଉଁଭଳି ଭାବରେ ନିର୍ବାଚନୀ ସଭା କରୁଥିଲେ, କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିଲେ, ତା ସହିତ ସରକାରୀ ଚାକିରିଆ କିଭଳି ନିର୍ବାଚନ ପ୍ରଚାର କରୁଥିଲେ, ଏନେଇ ରାଜ୍ୟ ନିର୍ବାଚନ କମିଶନ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ମାଗିଥିଲେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସୁପାରିଶ କରୁଛନ୍ତି। ପ୍ରଥମେ ଆପଣ ଜାଣିଥିବେ, ମା ତାରିଣୀ କଲେଜରେ ଯିଏ ଅଛନ୍ତି ପ୍ରିନ୍ସିପାଲ ବିକାଶ ଦାସ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ଏବଂ ତୁରନ୍ତ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ କୁହାଯାଇଛି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ କୁହାଯାଇଛି, ବିକାଶ ଦାସଙ୍କ ନାଁରେ ଏଫଆଇଆର ରୁଜୁ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ ଦ୍ୱିତୀୟ କଥା ଆସୁଛି ସାଲେପୁର ଏସଡିପିଓ ପ୍ରଶାନ୍ତ ମାଝୀ, ଯିଏ ମଧ୍ୟ ସେଇ ପ୍ରୋଗ୍ରାମରେ ସାମିଲ ଥିଲେ, ସିଏ ମଧ୍ୟ ନିର୍ବାଚନୀ ପ୍ରଚାର କରୁଥିଲେ, ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ ଲୋକଙ୍କ ସମ୍ମୁଖରେ। ତେଣୁ ସେ କୋଉଠି ନା କୋଉଠି ଚାକିରିର ନିୟମକୁ ଉଲ୍ଲଂଘନ କରିଛନ୍ତି। ସେକ୍ସନ 188 ଯୋଉ ରହିଛି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ତାଙ୍କୁ ତୁରନ୍ତ ଚାକିରିରୁ ସସ୍ପେଣ୍ଡ, ତା ସହିତ ତାଙ୍କୁ ମଧ୍ୟ ତୁରନ୍ତ ହେଡକ୍ୱାର୍ଟରକୁ ଆଣିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ସେତେବେଳେ ଏଭଳି କିଛି ବଡ ପଦକ୍ଷେପ ନେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଇଏ ଗୋଟେ ଉଦାହରଣ। ଏବଂ ଆଗକୁ ଆପଣ ଦେଖନ୍ତୁ, ଏବେ ନିର୍ବାଚନ ନମିନେସନ ଚାଲିଛି, ଆଗକୁ ପ୍ରଚାର। ତେଣୁ କୋଉଠି ନା କୋଉଠି ଗୋଟେ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଯୋଉ ନାରା ଦେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ, ଯୋଉମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଫାଷ୍ଟ ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେଣୁ ମହାକାଳପଡା ଯୋଉ ମା ତାରିଣୀ କଲେଜର ପ୍ରିନ୍ସିପାଲ କୋଭିଡର ନିୟମ ମାନି ନାହାନ୍ତି, ସେଠି 200ରୁ ଅଧିକ ଲୋକ ମଧ୍ୟ ସମାବେଶରେ ସାମିଲ ହେଇଥିଲେ ଏବଂ ଜଣେ ସରକାରୀ ଅଫିସର କିଭଳି ଭାବରେ ନିର୍ବାଚନ ପ୍ରଚାର କରିବେ, ଯାହାକୁ ନେଇ କଲେକ୍ଟରକୁ ରିପୋର୍ଟ ମଗାଯାଇଥିଲା, ତାହାକୁ ନେଇ ତର୍ଜମା କରାଯାଇଥିଲା। ଆଉ ଶେଷରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ, ତାଙ୍କୁ ମଧ୍ୟ ତାଙ୍କ ନାଁରେ ଏଫଆଇଆର ରୁଜୁ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଦ୍ୱିତୀୟ କଥା ଆସୁଛି ସାଲେପୁର ଏସଡିପିଓ, ସିଏ ମଧ୍ୟ ସାମିଲ ଥିଲେ, ସିଏ ମଧ୍ୟ କୋଭିଡର ଗାଇଡଲାଇନ ମାନି ନାହାନ୍ତି ଏବଂ ସର୍ଭିସ ରୁଲ କୁ ମଧ୍ୟ ଭାয়োଲେସନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ପୋଲିସ ଡିଜିଙ୍କୁ ମଧ୍ୟ ନିଆଯାଇଛି। ତା ସହିତ କୋଉଠି ନା କୋଉଠି ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅନ୍ୟପଟେ ଆପଣ ଜାଣିଥିବେ, ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ମଧ୍ୟ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି, ହ୍ୱାଟ୍ସଆପ ନମ୍ବର ଜାରି କରାଯାଇଛି, ଯୋଉଠି ପ୍ରାର୍ଥୀ ହୁଅନ୍ତୁ ବା ରାଜନୈତିକ ଦଳ ବା ସରକାରୀ ଚାକିରିଆ, ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ଦିଅନ୍ତୁ। ଅଭିଯୋଗକୁ ଆଧାର କରି ରାଜ୍ୟ ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।